ନାଗେଶ୍ୱର ମନ୍ଦିର। ଆର୍ ଇନକେ ଆମେ ଏଇଟା ପଲେଇ ଆଇଲୁନ। ଆରୁ କେନେ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିଲାଗି ମୁଇଁ ଦୁଇଥର କରି କରି ଦେମି, ପାର୍ଟ 1, ପାର୍ଟ 2 କରି କରି ଦେଇଦେମି। ଆର୍ ଦେଖୁନ୍, ଏଥିରେ ପାର୍ବତୀ ନାଗିନ ହେଇଥିଲେ ଆଉ ଶିବ ମହାପ୍ରଭୁ ନାଗ ହେଇଥିଲେ, ସେଥିଲାଗି ନାଗେଶ୍ୱର ମନ୍ଦିର ଏଇଟା। ସମସ୍ତଙ୍କୁ ଟିକେ ପଚରେଇ ପଚରେଇ ମୁଇଁ ଭିଡ଼ିଓ କରୁଛେଁ, ମୁଇଁ ତ ନି ଜାନବା, ହେଥିର୍ଲାଗି ବୋଲିକରି ପଚରେଇ ଦେସି ଟିକେ ଟିକେ, କାଁ କରି ମୁଇଁ ଏଇଟା କହିମି ବୋଲିକରି। ଆର୍ ଦେଖୁନ୍, ଏଇଟା ନାଗେଶ୍ୱର ମନ୍ଦିର। ଆର୍ ଏତେ ବଢ଼ିଆ ହେଇଛେ, ବାପରେ, ମୁଇଁ କହୁନ। ପଲେଇ ଆଇଲୁନ। ଆର୍ ଭିଡ଼ ଦେଖୁନ୍, ପୁରା ଏତେ ଭିଡ଼, ଏତେ ଭିଡ଼ କେନ୍ ଦେଖୁନ୍, କେତେ ଜୋର ଭିଡ଼ ଅଛନ୍ ଯେ। କିଛି ନି ହେଲେ ବି କି 2-3 କିଲୋମିଟର ଚାଲବାକେ ପଡୁଛେ। ତାର୍ ଲାଇନ୍ ଲମି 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 ତାର୍ ତାର୍ ଗଲିରେ, ତାର୍ ତାର୍ ଗଲିରେ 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 ଆସି ଆସିକରି। ଆର୍ ଦେଖୁନ୍, କେତେ ଜୋର ଲାଇନ୍ ଅଛନ୍, ପୁରା ସେ ମୁର୍ସା ତକ୍ ଅଛନ୍ ଦେଖୁନ୍। ଆର୍ ଆମେ ଏଇଟା ଦର୍ଶନ କରି କରି ପଲେଇ ଆଇଲୁ। ଆର୍ ସମସ୍ତେ ବସିଛୁଁ, ଯେ ଯାର୍ ଭାବେ ଯେ ଯାର୍ ଭାବେ ଅଛନ୍। ଆର୍ କେନ୍ ଏଇଟା ଈଶ୍ୱର ବାବା, ଜୟ ଭୋଲେନାଥ।
ଏତ୍କି ହନୁମାନ ମନ୍ଦିରଟେ ଅଛନ୍, ତମେ ଏନ୍ତା କରି ଉପରକେ ଦେଖି ନି ପାର ସେଟା।
କୋରାପୁଟରେ।
କୋରାପୁଟ।
ଦେଖୁନ୍, ହଁ, ମହାପ୍ରଭୁ କେଡ଼େ ଦିଶୁଛନ୍, କେଡ଼େଟେ ବନା ହେଇଛନ୍। ହଁ, ଏଣ୍ଟ୍ରି ଗେଟ୍ରେ ଶିବ ମହାପ୍ରଭୁ ଅଛନ୍।
କାଇ ଗାଡ଼ି କି?
ହଁ, ଏଟା ଆମେ ଯାଉଛୁଁ ଗୋପୀନାଥ ମନ୍ଦିର ପ୍ରବେଶ ଦ୍ୱାର। ଗୋପୀନାଥ ମନ୍ଦିର କାଁ ହେଇଥିଲା? ଗୋପୀନାଥ ଭଗବାନ କି ଜୟ। ଗୋମାତାକେ ଘାସ ମାନେ ଦଉଛନ୍। ଆଉ ଇନ ଯେନ୍ ନଦୀ ଅଛି, ଇନେ ମାଛ ମାନେ ଅଛନ୍ ଯେ ସେମାନଙ୍କୁ ଖାଦ୍ୟ ଦେବାର୍ ଲାଗି କହୁଛନ୍ ଏଟା। ଗୋପୀ ମାନେ ଏନେ ଗାଧୁଥିଲେ। ଦେଖୁନ୍ ନେ କିନି ଗୋପୀ ମାନେ ଗଧା ଗଧି କରିଥିଲେ ଏନେ। ହଁ।
ଏନେ ଠିଆ ଉଠୁଛେ ଫଟୋ।
ଦେଖୁନ୍ କେତେ ବଡ଼ଟେ ଦିଶୁଛେ। ଏଇଟା ଗୋପୀ ଘାଟ, ଗୋପୀ ମାନେ ଏନେ ପରେ ଗାଧେଇଥିଲେ। ଆର୍ କାଣା ଘିନଛ ଗୋ? ହଁ, राधा जी का मंदिर है। राधे राधे, राधे राधे।
अर्जुन को लूटा था, तब इस जगह पर अर्जुन अपना गांडीव धनुष नहीं उठा पाए थे। तिरुपति बालाजी भगवान के दर्शन कीजिए। आइए, तिरुपति बालाजी भगवान के दर्शन कीजिए। प्राचीन मुख्य मंदिर के
ହଁ, ଏ ବାଲାଜୀ ମନ୍ଦିର। ହଁ, ଆଉ ଗୋଟେ ଅଛି କେଁ? ନି ଆନିନ। କେନେ ଗୁନ୍ଦଲି ହଉଥିବ।
पूजा घर में रखिए।
ରାଧା କୃଷ୍ଣ। କାହ୍ନାଜୀ ଦୁଲି ଦୁଲୁଛନ୍ ଏଇଟା।
माता जी।
ଏଇଟା ଗୋପେଶ୍ୱର ମହାଦେବ का मंदिर है ये। ଆମର ଦର୍ଶନ ହେଇଗଲା।
गोपेश्वर महादेव जी का मंदिर कृष्ण अवतार समय का है। प्राचीन मुख्य मंदिर के दर्शन। महादेव जी का मंदिर कृष्ण अवतार समय का है। कान
ରାଧା କୃଷ୍ଣ ଏଟା ଦୁର୍ବାସା ଋଷି को खींचना मना है। କୃଷ୍ଣା ସୁଦାମା ଏଟା।
ଆମର ଗଧା ପଧା ରେଡ଼ି ହେଇଗଲା ଆର୍ ସମସ୍ତେ ବାହାରି ପଡ଼ିଲେନ। ଆମେ ଏବେ ବାହାରି ଯାଉଛୁଁ। କେନ୍କି ଯିମୁ, କାଣା କର୍ମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆମର ଷ୍ଟାଫ୍ ଆମେ ଏଇନା ଥିଲୁ। ଦେଖୁନ୍ କେନ୍ତା ବଢ଼ିଆ ଲଜ୍ଟେ। ରାତି 12 ବାଜିଥିଲା ନା, ନାଇଁ ନାଇଁ, 12:30 ହେଇଥିଲା। ମୁଇଁ ଟାଇମ୍ ଦେଖିନି, 12:30 ହେଇଥିଲା। ବୋଇଲେ ସମସ୍ତେ ବ୍ରସ୍ ପତର ସକାଳ ପାଇଲାନ ବୋଲି ବ୍ରସ୍ ପତର ସଭେ ନି କରିଦେଇ କାଲି। ହଁ, ହେଲେ ଦେଖିଲା ବେଲେ ଯେ 12:30। ଆମେ ଏଇଟା ଗଧା ପଧା ସାରିକିରି କିନି ଚୁଡ଼ା ଉପମା କରୁଛନ୍ ବୋଇଲେ ମୁଇଁ ଚୁଡ଼ା ଟିକେ ଆଣିଛେ ଏଇଟା। ଆର୍ କେତେ ଚାଉଲ ଚାଉଲ ହେଇଛେ ଦେଖ।
ଆଣିଛେ, ଏଥିରେ ଚିନି ଟିକେ ମିଶେଇ ଦେଇକି ଖାଇଦେମି। ପଛା ଚୁଡ଼ା ଉପମା ଖାଇଦେଲେ କି ଏସିଡ୍ ହେଇଯାଉଛି। ଏଇଟା ବି ଏସିଡ୍ ହେବା କି କାଣା ଯେ ମୁଇଁ ଡରି ମରି। ଚିନି ଟିକେ ଦେଲେ ନି ହୁଏ ଜହ ବସନ୍ କିନି। ଦେଖ, ଆମେ ପୁରା ବହୁତ ବଢ଼ିଆ ଜାଗା ଟିକେ ଆଜି ଅଛୁ ଫେର୍। ବାକି ରାତିରେ 12:30, ପୁରା 12:30 ବାଜିଥିଲା। ଆର୍ ଯିଏ ଯେନ୍ତା ଥିଲେ କି ସେନ୍ତା ଟପ୍ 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 ଉତରି ଆଇଲେ। ଏଇଟା ଇନେ ଗଧା ପଧା ସାରିକିରି ଆମର କାମ ଧନ୍ଦା ଆମେ କରୁଛୁଁ। ଏଇଟା ଦେଖୁନ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ। ଏଟା ଗଦା ମାନେ ପକେଇ ପକେଇ କରିକି ସମସ୍ତେ ଶୋଇଥିଲେ। ବାକି ଆମେ ଭିତରେ ଚାରି ଜଣ ଶୋଇ ଦେଇଥିଲୁ। ବେଡ୍ ପଡ଼ିଛେ, ଏଇନା ବି ଦୁଇଟା ବେଡ୍ ପଡ଼ିଛେ, ଏଇନା ବି ସମସ୍ତେ ଶୋଇଥିଲେ। ସବୁଆଡ଼େ ଗଦି ଗୁଦା ପକେଇ ଦେଇଛନ୍ ବୋଲିକି କିଛି ଅସୁବିଧା ନି ହେଇ ଆଜି, ଜହ ଥଣ୍ଡା ନି ଲାଗିନ। ଏ ହାତୀ ଝୁଲ ରେ ନି ଆଉ ହେଁ? ହଏ, ଇତିରେ ମାମୁଁ କେ ଦେ। ସବୁ ଭଲ୍। ଦେଖ, ଝୁଲା ଝୁଲୁଛନ୍ ଦେଖ। ହଁ, ଦେଖ ତ, ଦେଖେଇ ଦଉଛେଁ। ପୁରା ଫୁଲ୍ VIP ଘରେ। ନିଜର ଘର ପଛେ ଟିକେ ଅସୁବିଧା ଅଛି, ନାଇଁ କି ନି? କିଛି ନି, ବହୁତ ବହୁତ ସୁବିଧା ହେଇଛେ। ଆର୍ ଖାଲି ଆମେ କାଲି ବେଲେ ଗୁଟେ ଜାଗାରେ ଖାଲି ରହିଗଲୁ। କାଣା ହେଟା ବସନ୍। ଆମେ କାଲି ଇନେ ଗରମ ଲାଗଲା ଯେ ଫ୍ୟାନ୍ ଲଗେଇକିରି ଶୋଇଲାନି, ଦେଖ।
कोई कपड़ा वपड़ा हो तो भगवान को चढ़ा दो, पार्वती जी को कपड़ा दे हो तो कोई लो।
ବହୁତ ଥଣ୍ଡା ପବନ ମାରୁଛେ, ମୁଇଁ ହେଥିଲାଗି ଅଛେଁ ଭିତରେ। ଆରୁ ଏଇନେ ବାଟ ଅଟକିଲୁ ହୋଟେଲରେ, ବେଲେ ରନ୍ଧା ବଢ଼ା ଖାନା ପିନା କରିକରି ଫେର୍ ବମ୍ବେ ଯିମୁ, ବାହାରିମୁ। ବାକି କାଲିଠାନୁ ଏଇଟା ବମ୍ବେ ଯିବା ଲାଗି ବାହାରିଛନ୍ ଯେ ନି ଯିବା। ତାହେଲେ ଏନେ କେତେଟା ମନ୍ଦିର ଅଛି ପରେ ଏଠି ବୁଲି ଯିମୁ, ତାରପରେ ବାହାରିମୁ ଫେର୍ ବମ୍ବେ ଲାଗି। ଖାନା ପିନା ହେବାର ତ କି ଆମେ ଟିକେ ବୁଲି ଯିମୁ ମନ୍ଦିର କେନ୍ କେନ୍ଟା ଅଛି, କାଣା କାଣା ଯେ। ଏଇଟା ଆରବ ଶାଗ। ଆର୍ କାଲି ଯେନ୍ଟା ଦେଖନା? ବିନ୍ଦୁ ଶାଗ। ହଁ। ବାପରେ, ଲହଡ଼ି ଦେଖ ନ, ହଁ ତ ପକ୍ଷୀ ଦେଖ, ମଝି କେତେ ବସିଛନ୍ ପକ୍ଷୀ ଦେଖ। ହେଁ? ହଁ। ପକ୍ଷୀ କେତେ ମଝି ବସିଛନ୍ ଯେ ଦେଖ, ଦେଖ। ୱାଓ, ଏଇଟା ପାଏନ୍ରେ ତ ରହୁଥିବା ପକ୍ଷୀ ନି? ଏଇଟା କିଏ କାଁରେ ବସବେ? ହେଁ? ହଁ ତ। ହଂସରାଲି। ନାଇଁ ହୁଏ ଗୋ, କାହିଁ ଉତରିବ ଗୋ, ପାଏନ୍ ଦେଖିଦେଲେ ଡର ଲାଗୁଛେ। ହଂସରାଲି ପକ୍ଷୀ ପରେ ଏଇଟା ମୁଇଁ ତ ନାଇଁ। ବାକି କିନି ପୁରା ମଝି ମଝି ବହୁତ ପକ୍ଷୀ ଅଛନ୍, ବହୁତ ବୋଲେ ବହୁତ ପକ୍ଷୀ ଅଛନ୍। ଆର୍ ଏଇଟା ଖାନା ମାନେ ଦଉଛନ୍ କି ଏନକେ ପଲେଇ ଆସୁଛନ୍। ହଏ, ପକ୍ଷୀ ମାନେ ଖାଇବା ଲାଗି ଦେଇଛନ୍, ସେଟା ଆଉଛନ୍। ସମସ୍ତେ ସମସ୍ତଙ୍କର ଭିଡ଼ିଓ ମାନେ କରୁଛନ୍, ଫଟୋ ମାନେ ହଉଛନ୍। ଆର୍ ମୁଇଁ ବି ତଲକେ ପଲେଇ ଆସେ ବୋଇଲି, ଆର୍ ତଲକେ ପଲେଇ ଆଇଲି। ଦେଖୁନ୍ ଲହଡ଼ି ଦେଖୁନ୍, ପୁରା କେତେ ଜୋର ଆଉଛେ ଯେ କିନି ଡର ଲାଗି ଯାଉଛେ ବୁଆ। ମତେ ବହୁତ ଡର ଲାଗ୍ସି ପାଏନ୍ କେ ବୋଲେ କିନି, ବହୁତ ଡର ଲାଗ୍ସି। ଟିକେ କେ ହେଲେ ବି ମୁଇଁ ପାଏନ୍ ଦେଖିଦେଲେ ମୁଇଁ ସହି ନି ପାରେ। ମତେ ଏତେ ଡର ଲାଗ୍ସି, ଏତେ ଡର ଲାଗ୍ସି ନି କୁହନ। ଆର୍ ଇମାନେ ମାନେ କେନ୍ତା ସେ ନୌକାରେ ବସ୍ମୁ, ସେ ଡଙ୍ଗାରେ ବସ୍ମୁ, ଜାହାଜରେ ବସ୍ମୁ ବୋଲିକିରି ଉଠ ବସେଇ ଯାଉଛନ୍। ମୁଇଁ ନି ଯାଏ ବୋଇଲି। ଦେଖୁନ୍, ମଝିରେ କିନି, ସମୁଦ୍ର ମଝିରେ ହିଁ ପକ୍ଷୀ ବହୁତଟେ ଅଛନ୍। କାଣା ହଂସରାଲି କି କାଣା ବୋଇଲେ ପକ୍ଷୀର ନାମ ମୁଇଁ ତ ନି ଜାନି, ବାକି କହୁଛନ୍ ହେନ୍ତା ବୋଲିକିରି। ପୁରା ମଝିରେ ଅଛନ୍ ଏଇଟା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଜୁମ୍ କରିକରି ଦେଖେଇ ଦଉଛେଁ। କେତେ ପକ୍ଷୀ ଅଛନ୍ ଆର୍ କେତେ ପକ୍ଷୀ ଉଡୁଛନ୍। ଏନେ ଖାନା ପକେଇ ଦଉଛନ୍ କିନି ବେଲେ ପଲେଇ ଆଉଛନ୍ ଆର୍ ସବୁ ପକ୍ଷୀ ମାନେ ଏନେ ଖାଉଛନ୍। ସିଆଡ଼େ ଦୂରା ବେଲେ ଇଆଡ଼େ ଦୂରା ବେଲେ ଇଆଡ଼େ ଦୂରା, ସବୁଆଡ଼େ ଦୂରା ଦୂରା ଏଇଟା ଅଛନ୍। ହଁ। ନାଇଁ କହିଲେ ଯେ ଆଜ୍ଞା ମାନେ କହିଲେ।
କେତେ ସୁନ୍ଦର ପକ୍ଷୀ ଦେଖ। ପାରା, ହଁ, ପାରା ବି ଆଜ୍ଞା, ପକ୍ଷୀ, ଏଇଟା ପାରା ସବୁ, ପକ୍ଷୀ ବି ଅଛନ୍। ହଁ, ସବୁ ମିଶିକି ଅଛନ୍, ପାରା ବି ବହୁତ ଅଛନ୍। କେତେ ସୁନ୍ଦର ହେଇଛି ଦେଖ। ପୁରା ମୁଡ ପୁରା ଉଡୁଛନ୍। ଆମେ ତ ପହଞ୍ଚି ଗଲୁ, ଏଇଟା ସୁଦାମା ପୁରୀ। ଯାଉଛେଁ, ଯାଉଛେଁ। ସୁଦାମା ଯେନ୍ ଠାନେ ରହିଥିଲେ କି ଆମେ ସେ ଜାଗାକେ ଆଇଲୁ, ପହଞ୍ଚିଲୁ। ହଁ, ସୁଦାମାର ଘର ବନା ହେଇଛେ ସବୁ ଇନେ ପରେ।
ଆଜ୍ଞା, ପହଲେ ଦେଖି ତୁମର ଚପଲ କିଣି ଯିମା।
ଭୈରବ ମନ୍ଦିର ଅଛନ୍। ହଁ। ବାह ମତେ ହଁ। ଏଇଟା କୃଷ୍ଣ ସୁଦାମା।
ସୁଦାମା ବୋଲେ କାର୍ତ୍ତିକ କାହିଁକି?
ସୁଦାମା ଗୋ। ହଁ, ବୁଝିଲ? କାର୍ତ୍ତିକ କେନ୍ତା ନାଇଁ, କୃଷ୍ଣ ସୁଦାମା ପରେ, କୃଷ୍ଣ ମହାପ୍ରଭୁ। ଭେଟ ଦ୍ୱାରିକା ହେବାର କଥା। ହଁ, ସୁଦାମା। ଆର୍ ସେ ଆଜ ଯେନ୍ ଦେଖେଇଦେଲେ ନା, ସମୁଦ୍ର ଖଣିକେ ନେଲେ ଆର୍ ଫେର୍ ସୁଦାମା ନି ବୋଲି। ହଁ, ଭେଟ ଦ୍ୱାରିକା ସୁଦାମା ହଉଛେ।